ପ୍ରଶାସନିକ ସେବାରେ ଯୋଗ ଦେବାକୁ ହେଲେ କଠିନ ପରିଶ୍ରମ କରିବାକୁ ହୁଏ। ସେଭଳି ଆଇପିଏସ୍ ଅଫିସରଙ୍କ ବ୍ୟକ୍ତିତ୍ୱ ମଧ୍ୟ ନିଆରା। ଦୂରଦୃଷ୍ଟି ସମ୍ପନ୍ନ, ସାହସୀ ଏବଂ ଜ୍ଞାନୀ ହୋଇଥାନ୍ତି ଆଇପିଏସ୍ ଅଧିକାରୀ। କିଛି ସୁନ୍ଦରୀ ଆଇପିଏସ୍ ବି ଅଛନ୍ତି, ଯେଉଁମାନଙ୍କୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହୁଏ। ସେମିତି ଜଣେ ଆଇପିଏସ୍ ଅଫିସର ହେଉଛନ୍ତି ନବଜ୍ୟୋତି ସିମି। ସେ 2007 ବ୍ୟାଚ୍ର ବିହାର କ୍ୟାଡର ଆଇପିଏସ୍ ଅଫିସର ସିମି ଏବେ ତାଙ୍କ ଲୁକ୍ ଏବଂ ପର୍ସନାଲିଟି ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଲକ୍ଷ୍ୟ ହାସଲ ପାଇଁ ଅବିଶ୍ରାନ୍ତ ଦୌଡ଼ର ଉଦାହରଣ ନବଜ୍ୟୋତି ସିମି। ପଞ୍ଜାବ ଗୁରୁଦାସପୁରରେ ତାଙ୍କର ଜନ୍ମ, ବୟସ 34 ବର୍ଷ। ୟୁପିଏସ୍ସିରେ କୃତକାର୍ଯ୍ୟ ହେବା ପୂର୍ବରୁ ସେ ପଞ୍ଜାବ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ସ୍ୱପ୍ନ କିନ୍ତୁ ଥିଲା ଆଇପିଏସ୍ ଅଫିସର ହେବାର। ଦ୍ୱିତୀୟ ଉଦ୍ୟମରେ ହିଁ ସେ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇଥିଲେ। ସିମି ପଞ୍ଜାବ ପବ୍ଲିକ ସ୍କୁଲରୁ ପ୍ରାଥମିକ ଶିକ୍ଷା ପରେ 2010ରେ ସିମି ଲୁଧିଆନାର ବାବା ଯଶବନ୍ତ ସିଂ ଡେଣ୍ଟାଲ କଲେଜରୁ ବିଡିଏସ୍ ଡିଗ୍ରୀ ହାସଲ କରିଥିଲେ। ଦାନ୍ତ ଡାକ୍ତର ବା ଡେଣ୍ଟିଷ୍ଟ ଭାବେ କ୍ୟାରିୟର ନକରି ସିଭିଲ୍ ସର୍ଭିସରେ ଥିଲା ତାଙ୍କର ଟାର୍ଗେଟ। ନୂଆଦିଲ୍ଲୀରେ କୋଚିଂ ନେଲେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ପାଇଁ। ଆଇପିଏସ୍ ଅଫିସରଙ୍କ ସ୍ୱାମୀ ଆଇଏଏସ୍ ଅଫିସର। ପଶ୍ଚିମବଙ୍ଗର 2015 ବ୍ୟାଚ୍ ଆଇଏଏସ୍ ତୁଷାର ସିଙ୍ଗଲାଙ୍କୁ ପ୍ରେମ ବିବାହ କରିଛନ୍ତି ସିମି। 2020ରେ ଭାଲେଣ୍ଟାଇନ୍ସ ଡେରେ ତୁଷାରଙ୍କ ସହ ସିମି ବିବାହ କରିଥିଲେ। ଏହି ବିବାହ ସେ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତୁଷାର ମଧ୍ୟ ପଞ୍ଜାବର ବାସିନ୍ଦା। ସମୟର ଅଭାବ ପାଇଁ ଏ ଦୁଇ ପ୍ରେମ ପକ୍ଷୀ ଅଫିସରେ ବିବାହ କରିନେଇଥିଲେ। ଯେତେବେଳେ ସିମି ବିହାରରେ ଏସ୍ପି ଭାବରେ କାମ କରୁଥିଲେ ଏବଂ ତୁଷାର ବଙ୍ଗଳାର ହାୱଡ଼ାରେ ଏସ୍ଡିଓ ଭାବରେ ନିଯୁକ୍ତି ଥିଲେ। ସିମି ଫେବୃଆରୀ 14 ଦିନ ହିଁ ପାଟନାରୁ ଯାଇଥିଲେ ହାୱଡ଼ା। ତୁଷାର ତାଙ୍କ କାର୍ଯ୍ୟାଳୟରେ ବିବାହ କରିଥିଲେ। ଲକ୍ଷ୍ୟ, କ୍ୟାରିୟର, କାର୍ଯ୍ୟଧାରା ଏବଂ ବିବାହ ସବୁ କ୍ଷେତ୍ରରେ କିଛି ନିଆରା ଆଇପିଏସ୍ ସିମି। ୟଙ୍ଗ ଆସ୍ପିରାଣ୍ଟ ଲାଗି ସେ role model. Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।